ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ଅତି ନିକଟରେ ପହଞ୍ଚିଥିବା ଭିନେଶ ଫୋଗାଟଙ୍କୁ ଏକ ପ୍ରତ୍ୟାଶିତ ଘଟଣାକ୍ରମରେ ଡିସ୍କ୍ୱାଲିଫାଏ କରିଦିଆଯାଇଛି। ଫାଇନାଲ ମ୍ୟାଚ୍ ଆରମ୍ଭର କେଇ ଘଣ୍ଟା ପୂର୍ବରୁ ଭିନେଶ ଅଯୋଗ୍ୟ ବିବେଚିତ ହୋଇଥିଲେ। ତେବେ 50 କେଜି ବର୍ଗରେ ଲଢ଼େଇ କରୁଥିବା ଭିନେଶଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏହି ଖବରଟି କୋଟି କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗି ଦେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଡିସ୍କ୍ୱାଲିଫାଏଡ୍ ନିଷ୍ପତ୍ତି ବିରୋଧରେ ଆବେଦନ କରିବାକୁ ସବୁ ପ୍ରକାରର ବିକଳ୍ପ ବ୍ୟବହାର କରିବାକୁ କହିଛନ୍ତି। ମୋଦିଙ୍କ ନିର୍ଦ୍ଦେଶ ପରେ ଆସୋସିଏସନ ମଧ୍ୟ ଡିସ୍କ୍ୱାଲିଫାଏଡ୍ ବିରୋଧରେ ଆବେଦନ କରିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଆଇଓଏ ଆଗରେ ସମାନ ଦାବି ରଖିଛନ୍ତି। ଅଲିମ୍ପିକ୍ସରୁ ଭିନେଶଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯିବା ନିଷ୍ପତ୍ତିକୁ ଆଇଓଏ ଦୃଢ଼ ଭାବରେ ଚ୍ୟାଲେଞ୍ଜ କରୁ। ଦେଶର ଝିଅକୁ ନ୍ୟାୟ ମିଳୁ। ଡିସ୍କ୍ୱାଲିଫାଏଡ୍ କରାଯିବା ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଭିନେଶ ଫୋଗାଟ ଶକ୍ତିଶାଳୀ ଢଙ୍ଗରେ କମ୍ବ୍ୟାକ୍ କରିବେ ବୋଲି ରାହୁଲ ଆଶାବ୍ୟକ୍ତ କରିଛନ୍ତି। ଡିସ୍କ୍ୱାଲିଫାଏଡ୍ ବିରୋଧରେ ଆବେଦନ କରାଯାଇଥିଲେ ହେଁ ଅଧିକ ଓଜନ କ୍ଷେତ୍ରରେ ବୁଝାମଣାର ସୁଯୋଗ ବହୁତ କମ୍। ଥରେ ଜଣେ ଆଥଲେଟ୍ ଧାର୍ଯ୍ୟ ସୀମା ରେଖାକୁ ପାର କରିଗଲେ ତାକୁ ପୁନଃ ସୁଯୋଗ ମିଳିବାର ସମ୍ଭାବନା ନାହିଁ କହିଲେ ଚଳେ। ତେବେ ଭିନେଶ ଅଯୋଗ୍ୟ ବିବେଚିତ ହେବା ପରେ ମୋଦି ତାଙ୍କ ସମର୍ଥନରେ ମତ ରଖିଥିଲେ। ଭିନେଶଙ୍କୁ ସେ ଚାମ୍ପିୟନମାନଙ୍କ ମଧ୍ୟରେ ଚାମ୍ପିୟନର ଆଖ୍ୟା ଦେଇଛନ୍ତି। ଏହାପରେ ସେ ଆଇଓଏ ସଭାପତି ପିଟି ଉଷାଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇ ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ତେବେ ଭିନେଶଙ୍କୁ ସବୁ ପ୍ରକାରର ସମର୍ଥନ ଯୋଗାଇ ଦେବାକୁ ମୋଦି କହିବା ସହ ଦରକାର ପଡ଼ିଲେ ଡିସ୍କ୍ୱାଲିଫାଏଡ୍ ବିରୋଧରେ କଡ଼ା ବିରୋଧ ପ୍ରଦର୍ଶନ କରିବାକୁ ମଧ୍ୟ ସେ ପିଟି ଉଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଇଓଏ ଡିସ୍କ୍ୱାଲିଫାଏଡ୍ ବିରୋଧରେ ଆବେଦନ କରିଥିବା ବେଳେ ଏହା ବିଚାରାଧୀନ ରହିଥିବା ଜଣାପଡ଼ିଛି। କିନ୍ତୁ ଏହା ଖାରଜ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।